ବିଜେଡି ଏବଂ ବିଜେପି ସମର୍ଥକ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। କାହିଁକି ମୁହାଁମୁହିଁ ହୋଇଛନ୍ତି ନା, ଆଜି ଥିଲା ପଞ୍ଚାୟତ ସମିତି ବୈଠକ, ତା ପୂର୍ବରୁ ବ୍ଲକ ଅଫିସ ଆଗରେ ଦୁଇ ଦଳର ନେତା କର୍ମୀ ମୁହାଁମୁହିଁ ହେବା ଯୋଗୁଁ ବୈଠକ ଆରମ୍ଭ ହୋଇପାରିନଥିଲା। ବାଙ୍କି ବିଡିଓଙ୍କୁ ବିଜେଡି ନେତା କର୍ମୀମାନେ ବିରୋଧ କରିଥିଲେ, ଆନ୍ଦୋଳନ କରିଥିଲେ, ନାରାବାଜି କରିଥିଲେ। ଆଉ ସମାନ ଢଙ୍ଗରେ କ'ଣ ହେଲା ନା, ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିରୋଧ କରିଥିଲା ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଦଳର ନେତା କର୍ମୀ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ, ଚାପା ଉତ୍ତେଜନା ବଢ଼ିଯାଇଥିଲା, କିନ୍ତୁ ଉପସ୍ଥିତ ପୋଲିସ ଏହାକୁ ନିୟନ୍ତ୍ରଣ କରିଥିଲେ। ପରେ ଉଭୟ ପକ୍ଷଙ୍କୁ ବୁଝାବୁଝି କରିବା ପରେ ବୈଠକ ଆରମ୍ଭ ହୋଇଥିଲା। ଏଭଳି କିଛି ଚିତ୍ର, ଏଭଳି କିଛି ଦୃଶ୍ୟ ଆଜି ବାଙ୍କି ରାଜନୀତିକୁ ବେଶ ସରଗରମ କରିଦେଇଛି। ଆମେ ଟିଭି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ ରଖୁଛୁ, ଯେତେବେଳେ ଏଭଳି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି, ବିଜେପି ବିଧାୟକ ଗୋଟେ ପଟେ ନାରାବାଜି କରୁଛନ୍ତି, ଆଉ ଅନ୍ୟ ଭିଜୁଆଲଟି ଦେଖୁଛନ୍ତି ବିଜୁ ଜନତା ଦଳର ସମର୍ଥିତ ଯେଉଁମାନେ ଅଛନ୍ତି, ବିଜେପି ସମର୍ଥକ ବିଜେଡି ସମର୍ଥକ କେମିତି ମୁହାଁମୁହିଁ ହୋଇଛନ୍ତି, ନାରାବାଜି କରିଛନ୍ତି, ଯେଉଁଥିପାଇଁ ଆଜି ବୈଠକକୁ ନେଇ ଏଭଳି ଗୋଟେ ବଡ଼ ହଙ୍ଗାମା ଦେଖିବାକୁ ମିଳିଛି। କିନ୍ତୁ ପୋଲିସ ସେଠାରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ଆଜି ଥିଲା ବାଙ୍କି ବ୍ଲକର ପଞ୍ଚାୟତ ସମିତି ବୈଠକ। ଏଥିରେ ବିଜେଡି କର୍ମୀ ବାଙ୍କି ବିଡିଓଙ୍କୁ ବିରୋଧ କରୁଥିବା ସମୟରେ ସେପଟେ ବିଜେପି କର୍ମୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିରୋଧ ପ୍ରଦର୍ଶନ କରିଛନ୍ତି। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ପରେ ବୈଠକ ଅନୁଷ୍ଠିତ ହୋଇଛି, କିନ୍ତୁ ଏବେ ବି ଉଭୟଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଏବେ ବି ସ୍ଥିତି ନିୟନ୍ତ୍ରଣରେ ନାହିଁ। ଏବଂ ବଡ଼ କଥା ହେଉଛି କି ଆଜି ଯେତେବେଳେ ବାଙ୍କି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବିଜେଡି ବିଜେପି କର୍ମୀ କେମିତି ମୁହାଁମୁହିଁ ହୋଇଛନ୍ତି, ବର୍ତ୍ତମାନ କେମିତି ସ୍ଥିତି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ସୁଶାନ୍ତ, ବର୍ତ୍ତମାନ କେମିତି ସ୍ଥିତି ଅଛି, କାହିଁକି ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି?
ଦେଖନ୍ତୁ, ଯେହେତୁ କଟକ ଜିଲ୍ଲା ବାଙ୍କି ବ୍ଲକରେ ପଞ୍ଚାୟତ ସମିତି ବୈଠକ ଆଜି ରଖାଯାଇଥିଲା। ପଞ୍ଚାୟତ ସମିତି ବୈଠକ ପୂର୍ବରୁ ବିଜେପି ଏବଂ ବିଜେଡି କର୍ମୀମାନେ ବ୍ଲକ ସାମ୍ନାରେ ହୋହାଲ୍ଲା ହବାର ଚିତ୍ର ସାମ୍ନାକୁ ଆସିଥିଲା। ଯେତେବେଳେ ବିଡିଓଙ୍କୁ ପ୍ରଥମେ ବିଜେଡିର କର୍ମୀମାନେ ହୋହାଲ୍ଲା କରିଥିଲେ, ତାଙ୍କର ଅଭିଯୋଗ ରହିଥିଲା କି ଉନ୍ନୟନମୂଳକ କାର୍ଯ୍ୟ ହେଉନି। ଗୋଟିଏ ପଟେ ବିଜେଡିର କର୍ମୀମାନେ ଯେତେବେଳେ ନାରାବାଜି କରିଥିଲେ, ଅନ୍ୟପଟେ ଯେତେବେଳେ ବାଙ୍କିର ବିଧାୟକ ପଞ୍ଚାୟତ ସମିତି ବୈଠକ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ବିଜେପିର କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇଥିଲେ। ଏହାରି ମଧ୍ୟରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ବାଙ୍କି ପୋଲିସ ସେଠାରେ ପହଞ୍ଚି ଘଟଣାକୁ ନିଜ ନିୟନ୍ତ୍ରଣକୁ ଆଣିଥିଲା। ଉଭୟ ପକ୍ଷର କର୍ମୀମାନଙ୍କୁ ବହୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ଆସିଥିଲା। ତାପରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ଅନୁଷ୍ଠିତ ହେବା ପରେ ଯେଝା ଯେଝା ବାଟରେ ଯାଇଥିଲେ। କିନ୍ତୁ ଏ କଥାକୁ ନେଇ ଅନେକ ପ୍ରକାର ମତ ପ୍ରକାଶ ପାଉଛି ବାଙ୍କି ଅଞ୍ଚଳରେ। ଯେହେତୁ ବାଙ୍କି ଅଞ୍ଚଳରେ ପଞ୍ଚାୟତ ସମିତି ବୈଠକ ବସୁଛି, ନିହାତି ଭାବରେ ବ୍ଲକ ଅଞ୍ଚଳର ଗ୍ରାମାଞ୍ଚଳ ଗୁଡ଼ିକରେ ନିହାତି ପକ୍ଷେ ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା କରାଯିବ। ଏହାକୁ ନେଇ ଯେତେବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛି, ଘଟଣାକୁ ଦୃଢ଼ତାର ସହ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ ମାନେ। ଅନ୍ୟପଟେ ଯେତେବେଳେ ବାଙ୍କି ଅଞ୍ଚଳରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହେଉଛନ୍ତି, ଏକ ପ୍ରକାର ରାଜନୈତିକ ମଧ୍ୟ ହଲଚଲ ଦେଖାଯାଉଛି, ଯାହାକୁ ନେଇ ବିଜେପି କର୍ମୀ ଏବଂ ବିଜେଡି କର୍ମୀ ଉଭୟ ବର୍ତ୍ତମାନ ସ୍ଥିର ରହିଥିବା ବେଳେ ଆଗାମୀ କାର୍ଯ୍ୟପନ୍ଥା କଣ ରହୁଛି ତାହା ନିଶ୍ଚିନ୍ତ ଦେଖିବାକୁ ବାକି ରହିବ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଯେଉଁ ଭିଜୁଆଲ ଦେଖାଉଛୁ, ପୋଲିସର ପହଞ୍ଚିବା ପରେ ବି ସ୍ଥିତି ନିୟନ୍ତ୍ରଣକୁ ଆସେନି, ଛକା ପଞ୍ଝା ଏବେ ବି ଲାଗି ରହିଛି ଏବଂ ବିଜେପି କର୍ମୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିରୋଧ ପ୍ରଦର୍ଶନ କରିଛନ୍ତି। ଏନେଇ ଉଭୟ ଦଳର ନେତା କି ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି, କ'ଣ କହୁଛନ୍ତି ଏ ବର୍ତ୍ତମାନର ସ୍ଥିତିକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ତ ପଞ୍ଚାୟତ ସମିତି ବୈଠକ ଶେଷ ହୋଇସାରିଛି, ସମସ୍ତେ ଯେଝା ଯେଝା ବାଟରେ ଚାଲି ଯାଇଛନ୍ତି। ଏନେଇ ପ୍ରତିକ୍ରିୟା ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ସେ କହିଥିଲେ କି ରାଜନୈତିକ ହଲଚଲ ବର୍ତ୍ତମାନ ବାଙ୍କିରେ ଦେଖିବାକୁ ମିଳୁଛି। ଯେହେତୁ ବିଜେଡି ଅଭିଯୋଗ କରୁଛି ଯେ ବାଙ୍କି ବିଡିଓ ଉନ୍ନୟନମୂଳକ କାର୍ଯ୍ୟ କରୁନାହାନ୍ତି ବା ସହଯୋଗ କରୁନାହାନ୍ତି ବିଜେଡିକୁ। ଅନ୍ୟପଟେ ଏହାକୁ ଯେତେବେଳେ ବିଜେଡି କର୍ମୀମାନେ ନାରାବାଜି କରିଥିଲେ, ସେଇ ସମୟରେ ଯିଏକି ରହିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସିଏ ଯେତେବେଳେ ମଧ୍ୟ ପଞ୍ଚାୟତ ସମିତି ବୈଠକକୁ ପଶିଥିଲେ ଓ ଅନ୍ୟପଟେ ବିଜେପିର କର୍ମୀମାନେ ମଧ୍ୟ ଗୋଟିଏ ପଟେ ଠିଆ ହୋଇଥିଲେ। ଅର୍ଥାତ୍ ଗୋଟିଏ ପଟେ ବିଜେଡି କର୍ମୀ, ଗୋଟିଏ ପଟେ ବିଜେପି କର୍ମୀ ଥିବା ବେଳେ ମଝିରେ ପୋଲିସ ଥିଲା। ଯେତେବେଳେ ଜୟ ଶ୍ରୀରାମ ନାରା ଜୋର ଲଗାଇଥିଲେ, ସେତେବେଳେ ବାଙ୍କି ପୋଲିସ ମନରେ କେଉଁଠି ନା କେଉଁଠି ସନ୍ଦେହ କରିଥିଲା କି ଉଭୟ ପକ୍ଷ ହାତାହାତି ପରିସ୍ଥିତି ହୋଇଯିବେ। ତାକୁ ଦୃଷ୍ଟିରେ ରଖି ବାଙ୍କି ପୋଲିସ ଉଭୟ ପକ୍ଷଙ୍କୁ ସେଠାରୁ ପ୍ରଥମେ ବୁଝାସୁଝା କରିଥିଲା। ବୁଝାସୁଝା କରିବାରେ ହିଁ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଅନ୍ୟ କୌଣସି କାର୍ଯ୍ୟପନ୍ଥା ପୋଲିସ ଗ୍ରହଣ କରିନଥିଲା। ଏନେଇ ପୋଲିସକୁ ମଧ୍ୟ ଆଲୋଚନା କରାଯାଇଥିଲା।
ତ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଆଜି ଦେଖିବାକୁ ମିଳିଛି ଏବଂ ବିଜେଡି ବିଜେପି କର୍ମୀ କେମିତି କାର୍ଯ୍ୟାଳୟ ସାମ୍ନାରେ ମୁହାଁମୁହିଁ ହୋଇଛନ୍ତି।
ପୋଲିସ।
ବିଡିଓଙ୍କୁ ବିରୋଧ କରିଛନ୍ତି ବିଜେଡି କର୍ମୀ, ଅପରଟେ ଦେବୀ ତ୍ରିପାଠୀଙ୍କୁ ବିରୋଧ କରିଛନ୍ତି ବିଜେପି କର୍ମୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି, ପୋଲିସ ପହଞ୍ଚିଛି, ତଥାପି ଏବେ ବି ଛକା ପଞ୍ଝା ଲାଗି ରହିଛି। ଆପଣ ମଧ୍ୟ ସୁଶାନ୍ତ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ରାଜ୍ୟରେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକରେ ଗ୍ରୀନ୍ ଷ୍ଟିକର ମିଳୁନଥିବା ନେଇ ବାରମ୍ବାର ଅଭିଯୋଗ ପରେ ଆଜି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଅତିରିକ୍ତ ପରିବହନ କମିଶନର ଏବଂ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ସମସ୍ତ ପିୟୁସିସି ସେଣ୍ଟରକୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜାନୁଆରୀ 10 ତାରିଖ ପରେ ଯେଉଁମାନେ ଗାଡ଼ିରେ ପ୍ରଦୂଷଣ ଯାଞ୍ଚ କରୁଛନ୍ତି, ସେମାନେ ସେହି ସେଣ୍ଟରରେ ହିଁ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ରାଜ୍ୟର ସମସ୍ତ ପିୟୁସିସି ସେଣ୍ଟରକୁ ଆବଶ୍ୟକ ମୁତାବକ ଗ୍ରୀନ୍ ପଲ୍ୟୁସନ ଷ୍ଟିକର ଯୋଗାଇ ଦିଆଯାଉଛି। ତେବେ କେନ୍ଦ୍ର ଯେଉଁଭଳି ଭାବରେ କୌଣସି କେନ୍ଦ୍ରରେ ଷ୍ଟିକର ନାହିଁ କହି ଲୋକଙ୍କୁ କେହି ବି ଫେରାଇ ପାରିବେ ନାହିଁ। ଯଦି କୌଣସି ପିୟୁସିସି ସେଣ୍ଟର ଷ୍ଟିକର ପ୍ରଦାନରେ ଅବହେଳା କରନ୍ତି କିମ୍ବା ଲୋକଙ୍କୁ ଷ୍ଟିକର ଦିଅନ୍ତି ନାହିଁ, ତେବେ ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି।
ଗ୍ରୀନ୍ ଷ୍ଟିକର କୌଣସି ଜାଗାରେ ଗ୍ରୀନ୍ ଷ୍ଟିକର ପାଇବାରେ ଅସୁବିଧା ଆମ ଦୃଷ୍ଟିକୁ ଆସିନାହିଁ। ଗ୍ରୀନ୍ ଷ୍ଟିକର ଯିଏ ଯେଉଁ ଜାଗାରେ ଯାଉଛନ୍ତି, ଯେଉଁ ଆରଟିଓଠୁ ଯାଉଛନ୍ତି, ସେମାନେ ପାଇପାରୁଛନ୍ତି। ଯଦି ଆପଣଙ୍କ ପାଖରେ କିଛି ଅସୁବିଧା ଥାଏ, ତାହେଲେ ଆମେ ଅନୁରୋଧ କରିବୁ ଆପଣ ଆମ ଦୃଷ୍ଟିକୁ ଆଣନ୍ତୁ। ଯେଉଁମାନେ 10 ତାରିଖ ପରେ କୌଣସି ପ୍ରଦୂଷଣ କେନ୍ଦ୍ର ଆପଣ ଶୁଣନ୍ତୁ, ପ୍ରଥମେ ହେଉଛି ଆପଣ ଅପସନାଲ୍, ସେଇଟା ଆପଣ ମାଗିବାକୁ ପଡ଼ିବ ଯେ ଆମକୁ ଗ୍ରୀନ୍ ଷ୍ଟିକରଟା ଦିଅନ୍ତୁ। ଯଦି ସେ ନଦେଲେ ଆମେ ଆମର 18003451073ରେ ଆପଣ ତତ୍କ୍ଷଣାତ୍ ସେ ସେଣ୍ଟରର ନାଁ, ଲୋକେସନ୍ କେଉଁ ଜାଗାରେ କରୁଛନ୍ତି ଆମକୁ କମ୍ପ୍ଲେନ୍ ଦେବେ, ଆମେ ଇମିଡ଼ିଏଟ୍ ଆକ୍ସନ୍ ନେବୁ।
ନିୟମ ସାର୍ ରହିଛି, ସେମାନେ 10 ତାରିଖ ପରେ ଦେବା ବାଧ୍ୟତାମୂଳକ।
ସେମାନେ ଦେଉଛନ୍ତି। ଆମେ ମଧ୍ୟ କାଲି ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ ଦେଖୁଛୁ, ଆପଣ ଲୋକମାନେ ତାକୁ ରିଲ୍ସ କରିଛନ୍ତି, ଇଏ ଯେ ମୋତେ ମିଳିଲା, ମୁଁ ଗ୍ରୀନ୍ ଷ୍ଟିକର ପାଇଲି। We have seen some reels. ତେଣୁ ରାଜା ବଗିଚା ଯେଉଁଟା କହିଲେ, we have already taken a note and immediately action would be taken.
Bhadrak ଜିଲ୍ଲାର ଭଣ୍ଡାରୀପୋଖରୀ ଥାନାର ବୟାବନା।